ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ ପଢ଼ୁଛୁ। ପୃଷ୍ଠା 10ରେ ଆମେ ପୂର୍ଣ୍ଣ ସଂଖ୍ୟାଟା ମନେ ପକାଉଛୁ। ପୂର୍ଣ୍ଣ ସଂଖ୍ୟାରେ ଦେଖନ୍ତୁ, ଏବେ ମୁଁ କହିଲି ପୂର୍ଣ୍ଣ ସଂଖ୍ୟା, ଯାହାକୁ ଇଂଲିଶରେ କହୁଛି କ'ଣ? ଇଣ୍ଟିଜର୍ସ କହୁଛୁ, INTEGERS। ସଂଖ୍ୟା ସେଟ୍ଟାକୁ କେଉଁଥିରେ ଦେଖାଉ? ବଡ଼ ଜେଡ଼୍ରେ ଦେଖାଉଛୁ, ହେଲା। ତାହେଲେ ଏଥିରେ ଆମେ ଏବେ ମନେ ପକାଇବା ଯେ ଆମେ ଗୋଟେ ସଂଖ୍ୟା ରେଖା ଯେତେବେଳେ ଦେଉଥିଲୁ, ସଂଖ୍ୟା ରେଖାରେ ଆମେ କେମିତି ପୂର୍ଣ୍ଣ ସଂଖ୍ୟା ଗୁଡ଼ାକୁ ଦେଖାଉଥିଲୁ। ତାହେଲେ ସଂଖ୍ୟା ରେଖାରେ ମଝିରେ ଶୂନ ରଖିବା। କ'ଣ ପାଇଁ? ଆମର ଡାହାଣ ପୂର୍ଣ୍ଣ ସଂଖ୍ୟାର ମଝିରେ ଶୂନ ରହିବ, ତାର ଉପରକୁ କ'ଣ ବଡ଼ ସଂଖ୍ୟା ଗୁଡ଼ା ରହିବ, ଯେଉଁଟା ଧନାତ୍ମକ ସଂଖ୍ୟା ଗୁଡ଼ା, ଆଉ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ା, ଆଉ ତଳକୁ ରହିବ, ମାନେ ତାକୁ ତଳେ ରହିବେ, ମାନେ ସାନ କ୍ରମରେ ହେଲା, ସେମାନେ ରହିବେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ। ତାହେଲେ ସମାନ ଡାହାଣକୁ ଗୋଟେ ମୁଁ ଡାହାଣକୁ ଗୋଟେ ଚିହ୍ନ ଦେଲି, ଆଉ ସେଇ ସମାନ ଦୂରତାରେ ଗୋଟେ ଚିହ୍ନ ଏ ପାଖକୁ ଦେବି, ହେଲା। ତାହେଲେ ଡାହାଣକୁ ଚିହ୍ନ ଗୋଟେ ଦେଲି, ସମାନ ସମାନ ଦୂରତାରେ ଆଉ ଚିହ୍ନ ଦେଇଦେଲି। ତାହେଲେ ଏଇଠି ଆସିବ ଶୂନରୁ ଡାହାଣକୁ। ଆମେ ଜାଣିଛୁ ସଂଖ୍ୟା ରେଖାରେ ସବୁବେଳେ କ'ଣ ହୁଏ? ଡାହାଣକୁ ବଡ଼ ସଂଖ୍ୟା ଗୁଡ଼ା ରହେ, ହେଲା। ଯେତେ ଡାହାଣକୁ ଚାଲି ଆମେ ଯିବା ସଂଖ୍ୟା ରେଖାରେ, ସେ ସଂଖ୍ୟା ଗୁଡ଼ା ଧୀରେ ଧୀରେ ବଢ଼ି ଚାଲିବ। ତ ଶୂନରୁ ବଡ଼ କି 1, ତାପରେ 2, ତାପରେ 3, ତାପରେ 4, ତାପରେ 5, 6, 7, ହେଲା। ତାପରେ ସେଇ ସମାନ ଦୂରତାରେ 1, ଶୂନରୁ 1 ଯେତିକି ଦୂରତା ଥିଲା, ଶୂନରୁ ବାଁ ପାଖକୁ ସେତିକି ଦୂରତାରେ ଗୋଟେ ଚିହ୍ନ ନେବା, ଆଉ ସେଇ ସମାନ ଦୂରତାରେ ଗୋଟେ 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 ଚିହ୍ନ ଆମେ ଦେଇ ଚାଲିବା ଏମିତି। ଏଇଠି ଆସିବ କେତେ? ଏଇଠି ଆସିବ -1, -2, -3, -4, -5, -6। ଆଚ୍ଛା, ଏଇଟା ଆମର ଆସିଲା ନେଗେଟିଭରେ ଆସୁଛି ବା ଋଣାତ୍ମକରେ ଆସୁଛି, ଆମର ଏଇଠି ଧନାତ୍ମକରେ ଆସୁଛି। ଆମେ ଜାଣିଛୁ କ'ଣ? ଶୂନଟା ଧନାତ୍ମକ ବି ନୁହେଁ କି ଋଣାତ୍ମକ ବି ନୁହେଁ, ଏ ମଝିରେ ରହିଲା। ଡାହାଣକୁ ଧନାତ୍ମକ ହେଇ ଚାଲିବ ଆଉ ବାଁକୁ ଋଣାତ୍ମକ ହେଇ ଚାଲିବ। ଏବେ ଆମେ ଜାଣିଛୁ କ'ଣ? ସଂଖ୍ୟା ରେଖାରେ ଯେତେବେଳେ ଆମେ ଡାହାଣକୁ ଯାଉ, ଏଠି କ'ଣ? ଏଠି ବଡ଼ ସଂଖ୍ୟା ଗୁଡ଼ା ପାଇବା, ଆଉ ଯେତେବେଳେ ବାଁକୁ ଆସିବା ଏଠି କ'ଣ ହେବ? ସାନ ସଂଖ୍ୟା ଗୁଡ଼ା ପାଇବା। ତାହେଲେ ଏଇ ସଂଖ୍ୟା ରେଖା ଦେଖିକି ମୁଁ କହିବି ଯଦି, ଆଚ୍ଛା, ଦୁଇଟା ବଡ଼ ନା -2ଟା ବଡ଼, କିଏ ବାଁକୁ ଅଛି? ଇଏ ବାଁକୁ ଅଛି, ତାହେଲେ ଏଇଟା ଇଏ ସାନ, ଇଏ ବଡ଼, ହେଲା। ସେମିତି ଶୂନ ବଡ଼, 1 ବଡ଼ ଆମେ ଜାଣିଛୁ। ସେମିତି -1 ବଡ଼ କି 1 ବଡ଼, 0 ବଡ଼, ତାହେଲେ -1 ସାନ, 0 ବଡ଼, ହେଲା। ଯେଉଁ ସଂଖ୍ୟା ଆଉ ସବୁବେଳେ କୌଣସି ବି ସଂଖ୍ୟା ଯଦି ନେବା, ହେଲା, ତାର ଡାହାଣକୁ ଯେଉଁ ସଂଖ୍ୟା ରହିବ ତାଠୁ ବଡ଼ ହେବ, ଆଉ ବାଁକୁ ଯେଉଁ ସଂଖ୍ୟାଟା ରହିବ ତାଠୁ ସାନ ହେବ। ସେମିତି ଏପାଖକୁ ବି ଦେଖିଲେ -3ର ବାଁକୁ -4 ଅଛି, ତ -4ଟା ସାନ ଆଉ -2ଟା ତାଠୁ ବଡ଼। ସେ ଚିତ୍ରରେ ଦେଖନ୍ତୁ, ନାଁକରଣ କରିଛି, 0କୁ 0 ନେଇଛି, ଏଠି ଓ ନାଁ ଦେଇଛି ନା ଓ, ଏହା ନାଁ ଦେଇଛି ଏ। ଯେହେତୁ ଶୂନରୁ 1 ଯେତିକି ଦୂରତା ବଡ଼, ଶୂନରୁ -1 ସେତିକି ସାନ, ତେଣୁ ଏଠି ଏରେ ଗୋଟେ ଏମିତି ଛୋଟ ଗାର ବନେଇଛି ଏ ଉପରେ, ୟାକୁ ଡ୍ୟାସ୍ କୁହନ୍ତି, ତାକୁ ଏହା ପଢ଼ନ୍ତି କ'ଣ? ଏ ଡ୍ୟାସ୍। ଏଠି ବି ଯଦି ନେଲା, ତାହେଲେ ଏଇଠି ନେଇଗଲି ବି ଡ୍ୟାସ୍ 2 ହେଲା। 3 ପାଇଁ ନେଲି ସି, ତ -3 ପାଇଁ ନେବି ସି ଡ୍ୟାସ୍। ଏମିତି ତାକୁ ମାନେ ଏଇଠୁ ଆମେ ଜାଣିଲୁ କ'ଣ? ଏଇଠୁ ଯେହେତୁ ଏଇଟା ବି ଏ ଆଉ ଏଇଟା ବି ଏ, କିନ୍ତୁ ଯେହେତୁ ଦୂରତା ଅଲଗା ଅଲଗା ଦେଖ, ମାନେ ସରି, ଏଠି କ'ଣ ଆମର ଦିଗଟା ଅଲଗା ଅଲଗା ଦେଖାଉଛି, ଏଠି ଡାହାଣ ଦିଗକୁ ଦେଖାଉଛି ଆଉ ବାଁ ଦିଗକୁ ଦେଖାଉଛି, କିନ୍ତୁ ଦୂରତା ସମାନ ଅଛି, ହେଲା। ତ ସେଇ ଜାଗାରେ କ'ଣ ହେବ? ଏଠି ଆମେ ଡ୍ୟାସ୍ ଦେଇକି ଆମେ ଦେଖାଉଛେ ଏଇଟା ଏର ବିପରୀତ ଦିଗରେ ଅଛି, ହେଲା। ଏର ପୁରାପୁରି ବିପରୀତ ଦିଗରେ ଅଛି। ଦେଖନ୍ତୁ, ଏର ଡାହାଣକୁ ଅଛି, ଇଏ ବାଁକୁ ଅଛି, କିନ୍ତୁ ଯେହେତୁ ଦୂରତା ଦୁଇ ଜଣଙ୍କର ସମାନ, ତେଣୁ ସଂଖ୍ୟା ଗୁଡ଼ା ସମାନ ନେଉଛୁ, ଏଠି ଏ, ଏଠି ଏ। ସେମିତି ଶୂନରୁ ବିର ଦୂରତା ଯେତିକି, ଶୂନରୁ ବି ଡ୍ୟାସ୍ର ବି ଦୂରତା ସେତିକି, କିନ୍ତୁ ବିର ପୁରାପୁରି ଅପୋଜିଟ୍, ମାନେ ବିପରୀତ ଦିଗରେ ବି ଡ୍ୟାସ୍ ଅଛି, ମାନେ ଏଇ ଯେଉଁ 2 -2ଟା ଅଛି, ଟୁର ପୁରା ବିପରୀତ ଦିଗରେ, ତେଣୁ ଆମେ ବି ଡ୍ୟାସ୍କୁ ନାମକରଣ କରିକି ଦେଖାଉଛୁ। ଏଇ ଯେଉଁ ସଂଖ୍ୟା ରେଖାଟା, ଏଇ ସଂଖ୍ୟା ରେଖାଟାକୁ କ'ଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟା। ଯେହେତୁ ଏଇଟା ପୂର୍ଣ୍ଣ ସଂଖ୍ୟାକୁ ଦେଖାଉଛି, ହେଲା, ଡାହାଣ ପାଖରେ ଧନାତ୍ମକ ଗୁଡ଼ା ଆଉ ବାଁ ପାଖରେ ଋଣାତ୍ମକକୁ, ୟାକୁ କ'ଣ କୁହାଯାଏ? ଆମେ କହୁଛୁ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ସୂଚକ ରେଖାଚିତ୍ର। ସୂଚକ କ'ଣ ପାଇଁ? ତାକୁ ଦେଖାଉଛି, ସୂଚନା ଦେଉଛି, ତେଣୁ ସୂଚକ ରେଖାଚିତ୍ର କୁହାଯାଏ ଏଇ କ'ଣ ଏଇ ସଂଖ୍ୟା ରେଖାଟାକୁ। ଆଉ ଏବେ ମନେ ପକାଇଲେ କ'ଣ, ଆମର ପୂର୍ଣ୍ଣ ସଂଖ୍ୟା ବା ଜେଡ଼୍ର ସଂଖ୍ୟା ସେଟ୍ରେ ଡାହାଣକୁ ଯେଉଁ ଉପାଦାନ ଗୁଡ଼ିକ ଅଛି ସେଗୁଡ଼ା ସବୁ ବଡ଼ ହେବ ବାଁ ଅପେକ୍ଷା, ଆଉ ବାଁକୁ ଯେଉଁ ଉପାଦାନ ଗୁଡ଼ାକ ଅଛି ସେମାନେ ଡାହାଣ ଅପେକ୍ଷା ସାନ ହେବେ।
ଏବେ ଆସିବା 11 ନମ୍ବର ପୃଷ୍ଠାରେ ପରିମେୟ ସଂଖ୍ୟା। ଏଗୁଡ଼ା ସବୁ ପୁରୁଣା ରିଭାଇଜ୍ କରୁଥିଲେ, ଯାହା ବି ମନେ ପକାଉଥିଲେ ପୁରୁଣା ଯେଉଁ ପଢ଼ିଥିଲେ ପାଠ ଗୁଡ଼ାକୁ। ଏବେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ବିଷୟରେ ଆଗରୁ ଟିକେ ଆମର ସମ୍ୟକ ଧାରଣା ଅଛି, ଟିକେ ଆମ ମାନେ ଆଇଡ଼ିଆ ଅଛି ନା କ'ଣ ଆଗରୁ ପଢ଼ିଥିଲୁ ବୋଲି। ତାହେଲେ କ'ଣ କହୁଥିଲେ ଆମେ ମନେ ଅଛି, ଭଗ୍ନ ସଂଖ୍ୟା ପଢ଼ିଥିଲୁ। ଭଗ୍ନ ସଂଖ୍ୟା କ'ଣ କୁହାଯାଏ? ଭଗ୍ନ ସଂଖ୍ୟା ବା ଭଗ୍ନାଂଶ ଯାହା ବି ଆମେ କହୁଥିଲୁ, ହେଲା। 1 ବିଭକ୍ତ 2 ତାକୁ କ'ଣ କହୁଥିଲୁ? ଏଇଟା ଗୋଟେ ଭଗ୍ନ ସଂଖ୍ୟା କହୁଥିଲୁ, ହେଲା। ଭଗ୍ନ ସଂଖ୍ୟା କ'ଣ ପାଇଁ? କାହିଁକି ନା ଏକଟା ଏଠି ଦୁଇ ସମାନ ଦୁଇ ଭାଗରେ ଭାଗ ହେଇଯାଇଛି, ସମାନ ଦୁଇ ଭାଗ ହେଇଛି। କେମିତି? ଅଧା ଆଉ ଅଧା ଦୁଇଟା ମିଶିକି କ'ଣ ହେଇଯିବ? ଏକ ହେଇଛି। କ'ଣ ଗୋଟେ ଜିନିଷକୁ ଆମେ ସମାନ ଦୁଇ ଭାଗରେ ଭାଗ କରିଦେଲୁ, ତାହେଲେ ଏଇଟା ହେଇଗଲା କେତେ? ଅଧା, ଆଉ ଏଇଟା ଅଧା। ହେଲା, ତାହେଲେ ଗୋଟେ ଜିନିଷକୁ ସମାନ ଦୁଇ ଭାଗରେ ଯେତେବେଳେ ଭାଗ କରୁ, ଅଧା ଅଧା ହେଇଗଲା। ଏବେ ଏଇ ଭଗ୍ନ ସଂଖ୍ୟା ମାନେ ଅଛି, ତାହେଲେ ଏବେ ପରିମେୟ ସଂଖ୍ୟାଟାକୁ କ'ଣଟା, ମୁଁ ଖାଲି ପରିମେୟ ସଂଖ୍ୟା ଦେଖେଇବି, ଭଗ୍ନ ସଂଖ୍ୟାଟା ମୁଁ ଖାଲି ମନେ ପକାଇଦେଲି। ପରିମେୟ ସଂଖ୍ୟା କ'ଣ କହୁଛି? ପି ଆଉ କ୍ୟୁ ହେଲା, ଦୁଇଟା ସଂଖ୍ୟା ଅଛନ୍ତି, ଉଭୟ ପୂର୍ଣ୍ଣ ସଂଖ୍ୟା ହେଲା। ପୂର୍ଣ୍ଣ ସଂଖ୍ୟା ହେବେ, ଧନାତ୍ମକ ହେଇପାରେ, ଋଣାତ୍ମକ ବି ହେଇପାରେ, ଉଭୟ ପୂର୍ଣ୍ଣ ସଂଖ୍ୟା ହେବେ ହେଲା, ଯେଉଁଠି କ୍ୟୁଟା ଶୂନ ନୁହଁ ହେଲା। କ'ଣ କହୁଛି? ପି ଆଉ କ୍ୟୁ ଦୁଇଟା ପୂର୍ଣ୍ଣ ସଂଖ୍ୟା, ଆଉ କ୍ୟୁ ଏବଂ କ'ଣ ହେଲା, ଏଇଟା ଗୋଟିଏ ଇଏ ହେଲା। ପି ଏବଂ କ୍ୟୁ କ'ଣ କହୁଛି? ସେମାନେ ଦୁଇଟା ଯାକ ପୂର୍ଣ୍ଣ ସଂଖ୍ୟା ହେଇଥିବେ ଆଉ କ୍ୟୁଟା ଏଠି ଶୂନ ହେଇନଥିବ। ତାହେଲେ ଯଦି ଆମେ ପିକୁ କ୍ୟୁ ଦ୍ୱାରା ଭାଗ କରିବୁ ଏଇ ଜାଗାଟାରେ, ଏଇଠି ଗୋଟେ ଏଇଟା କ'ଣ ହେଇଯିବ? ଏଇଟା ଗୋଟେ ପରିମେୟ ସଂଖ୍ୟା ତିଆରି ହେବ, ହେଲା। ଏଠି ପୂର୍ଣ୍ଣ ସଂଖ୍ୟା ହେବନି, କ'ଣ ପାଇଁ ଦେଖାଉଛି ହେଲା। ଆମେ ଜାଣିଛୁ ଯେ 6 ଗୋଟେ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହେଲା, ପୂର୍ଣ୍ଣ ସଂଖ୍ୟା, 3 ଗୋଟେ ପୂର୍ଣ୍ଣ ସଂଖ୍ୟା। ମୁଁ କହିବି ଏବେ 6 ବିଭକ୍ତ, ଯଦି ଏଇଟା ପି ହେଲା, ଏଇଟା କ୍ୟୁ ହେଲା, 6 ବିଭକ୍ତ 3 କେତେ ହେଲା? 2 ହେଇଗଲା, ଏଠି ପୂର୍ଣ୍ଣ ସଂଖ୍ୟା ହେଲା। ତ ଆପଣ କ'ଣ ପାଇଁ କହୁଛନ୍ତି ଯେ ଏଠି ପରିମେୟ ସଂଖ୍ୟା ହେଉଛି ବୋଲି ମୋତେ ବୁଝେଇବେ, ହେଲା। ତାହେଲେ ଦେଖନ୍ତୁ, ଯଦି ଏଠି ମୁଁ 6 ନେଇଥାନ୍ତି ପି ଆଉ କ୍ୟୁ ନେଇଥାନ୍ତି ଧରନ୍ତୁ 5, ତାହେଲେ କ'ଣ ହେଇଥାନ୍ତା? 6 ବିଭକ୍ତ 5 ପି ବାଇ କ୍ୟୁଟା ହେଇଥାନ୍ତା। ହେଲେ ଏଇଠି ପି ବାଇ କ୍ୟୁଟା କ'ଣ, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି କି? ପୂର୍ଣ୍ଣ ସଂଖ୍ୟା ଏଟା ମୁଁ କହିପାରିବି? 6 ବିଭକ୍ତ 3 5ଟା ପୂର୍ଣ୍ଣ ସଂଖ୍ୟା ନୁହଁ, କାହିଁକି ଏଇଟା ଭଗ୍ନ ସଂଖ୍ୟା ହେଇଯାଉଛି। ତାହେଲେ ଏଇ ଜାଗାରେ ଏଇଟା ପୂର୍ଣ୍ଣ ସଂଖ୍ୟା ନୁହଁ, ଏଇଟାକୁ ଗୋଟେ ପରିମେୟ ସଂଖ୍ୟା ସେ କହୁଛି, ହେଲା। ପରିମେୟ ସଂଖ୍ୟା ବି କ'ଣ? ମୁଁ ଆପଣଙ୍କୁ କ'ଣ କହିଛି? ଭଗ୍ନ ସଂଖ୍ୟା ଆଗରୁ, ତାପରେ ଏବେ ପୂର୍ଣ୍ଣ ସଂଖ୍ୟା ନାହିଁ ବୋଲି ବୁଝିଲେ। ଏବେ ଭଗ୍ନ ସଂଖ୍ୟା, ମୁଁ ଭଗ୍ନ ସଂଖ୍ୟା ପଢ଼ିଲା ବେଳେ ଆମେ କହିଛୁ କ'ଣ? ଭଗ୍ନ ସଂଖ୍ୟା ସବୁବେଳେ ଋଣାତ୍ମକ ହୁଏ, ହେଲା, ସରି ଗୁଣାତ୍ମକ କହୁଛି, ଭଗ୍ନ ସଂଖ୍ୟାଟା ସବୁବେଳେ ଧନାତ୍ମକ ହେବ, କେବେ ବି ଋଣାତ୍ମକ ହେବ ନାହିଁ, ହେଲା। ଏବେ ମୁଁ ତାହେଲେ କହିବି ଏଇଟା ଯଦି ଏଇଟା ତ ମୁଁ ଭଗ୍ନ ସଂଖ୍ୟା ବି କହିପାରିଥାନ୍ତି, ତାହେଲେ ପରିମେୟ ସଂଖ୍ୟା କ'ଣ ପାଇଁ କହୁଛି, ହେଲା? ତାହେଲେ ପରିମେୟ ସଂଖ୍ୟା କ'ଣ ପାଇଁ କହୁଛି ଭଗ୍ନ ସଂଖ୍ୟା ନ କହିକି? ମୁଁ ଆଗରୁ ପଢ଼ିଛି କ'ଣ, ଭଗ୍ନ ସଂଖ୍ୟା ସବୁବେଳେ ଧନାତ୍ମକ ହୁଏ, ଭଗ୍ନ ସଂଖ୍ୟା କେତେବେଳେ ଋଣାତ୍ମକ ହୁଏନି। ଧରନ୍ତୁ ଏବେ ମୁଁ ପି ଜାଗାରେ, ପିଟା ତ କୌଣସି ପୂର୍ଣ୍ଣ ସଂଖ୍ୟା ହେଇପାରେ କହିଛି ନା, ତ -10 ନେଲି ଆଉ କ୍ୟୁଟା ନେଲି ମୁଁ 7, ହେଲା। ତାହେଲେ ପି ବାଇ କ୍ୟୁ କେତେ ହେଇଗଲା ମୋର? -10/7। କିନ୍ତୁ ଏଇ ଜାଗାରେ ଏଇଟା ଯେହେତୁ କହୁଛି ଭଗ୍ନ ସଂଖ୍ୟାଟା କେବେ ବି ସବୁବେଳେ ଧନାତ୍ମକ ହେବ, ଭଗ୍ନ ସଂଖ୍ୟା ଋଣାତ୍ମକ ହେଇପାରିବନି, ତାହେଲେ ଏଇ ସଂଖ୍ୟାଟାକୁ ମୁଁ କ'ଣ ଦେଖେଇବି? ଏଇଟା ଆମର ପରିମେୟ ସଂଖ୍ୟାରେ ଯାଏ, ହେଲା। ପରିମେୟ ସଂଖ୍ୟା ସେଟ୍ ଏଇପରି ସଂଖ୍ୟା ଗୁଡ଼ାକୁ ସବୁ ନେଇକି ତିଆରି ହେଇଛି। ତାହେଲେ ପରିମେୟ ସଂଖ୍ୟା ସେଟ୍ ହେଲା, ପରିମେୟ ସଂଖ୍ୟା ସେଟ୍ କ'ଣ କ'ଣ ରହିବ ମନେ ପକାଇବା। ଦେଖନ୍ତୁ କ'ଣ ମୁଁ କହିଥିଲି ପୁଣି, ଯେତେବେଳେ ଦୁଇଟା ପୂର୍ଣ୍ଣ ସଂଖ୍ୟା ପି ଆଉ କ୍ୟୁ ହେଲା, ଆଉ କ୍ୟୁ ଯେଉଁଠି ଶୂନ ନୁହଁ, ତାହେଲେ ପି ବିଭକ୍ତ ପିକୁ କ୍ୟୁରେ ବିଭକ୍ତ କଲି, ମାନେ ଭାଗ କଲି, ତାହେଲେ ମୋର ଗୋଟେ ପରିମେୟ ସଂଖ୍ୟା ମିଳିବ। କ'ଣ ପାଇଁ ତାକୁ ପୂର୍ଣ୍ଣ, ଦେଖନ୍ତୁ ଏଠି ସବୁବେଳେ ପୂର୍ଣ୍ଣ ସଂଖ୍ୟା ହେଇପାରିବ ନାହିଁ, ଆଉ ଭଗ୍ନ ସଂଖ୍ୟା ହେଇପାରିବ, କିନ୍ତୁ ଭଗ୍ନ ସଂଖ୍ୟା ଯେହେତୁ ଋଣାତ୍ମକ ହୁଏନି, ତେଣୁ ଯେତେବେଳେ ଏଇ ଦୁଇଟା ସଂଖ୍ୟା ମଧ୍ୟରୁ ଗୋଟେ ବି ଋଣାତ୍ମକ ସଂଖ୍ୟା ହେଇଗଲା, ତାହେଲେ ଯେଉଁ ଉତ୍ତରଟା ଆସିବ ସେଟା ଗୋଟେ ଭଗ୍ନ ସଂଖ୍ୟା ବି ହେଇପାରିବ ନାହିଁ। ତାହେଲେ ଏଇଟା ଆମେ କହୁଛୁ ଏଟାକୁ ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟାରେ କ'ଣ କ'ଣ ଆସୁଛି ଦେଖିବା। ପରିମେୟ ସଂଖ୍ୟାରେ ଆସିବ କ'ଣ କ'ଣ? ପରିମେୟ ସଂଖ୍ୟାରେ ଆସିବ ସବୁ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ସବୁ ଆସିବ। ପୁଣି କ'ଣ ଆସିବ? ଭଗ୍ନ ସଂଖ୍ୟା ଆସିବ। ଆଉ କ'ଣ ଆସିବ?
ମାଇନସ୍ -1 ଗୁଣନ ଭଗ୍ନ ସଂଖ୍ୟା ହେଲା। ଦେଖନ୍ତୁ, ଏ ଭଗ୍ନ ସଂଖ୍ୟାଟା ବି ଆସିବ, ପୂର୍ଣ୍ଣ ସଂଖ୍ୟା ବି ଆସିବ। ଆଉ ଭଗ୍ନ ସଂଖ୍ୟାରେ ଯଦି ଗୋଟେ ମାଇନସ୍ ଆମର 1 ଗୁଣନ କଲି, ଯେଉଁ ସଂଖ୍ୟା ଗୁଡ଼ା ଆସିବ ସେଗୁଡ଼ା ବି ଆସିବ। ଏଇ ତିନିଟା ଜିନିଷ ଯାକ ଆସିବ ପରିମେୟ ସଂଖ୍ୟାରେ, ହେଲା। ତାହେଲେ ଭଗ୍ନ ସଂଖ୍ୟା ଅଲଗା। ଭଗ୍ନ ସଂଖ୍ୟା ଯେହେତୁ ଋଣାତ୍ମକ ହୁଏନି, ତାହେଲେ ଯେଉଁ ଯଦି କୌଣସି ଭଗ୍ନ ସଂଖ୍ୟା ସହିତ ନେଗେଟିଭ୍ ବାଲା ଚିହ୍ନଟା ଯଦି ଆସିଛି, ସେଟା ଭଗ୍ନ ସଂଖ୍ୟାରେ ଯିବନି, ସେଟା ପରିମେୟ ସଂଖ୍ୟା ହେଇଯିବ, ହେଲା। ତାହେଲେ ପରିମେୟ ସଂଖ୍ୟାରେ କ'ଣ ରହିବ? ସବୁ ପୂର୍ଣ୍ଣ ସଂଖ୍ୟା ଗୁଡ଼ା ରହିବ। ପୂର୍ଣ୍ଣ ସଂଖ୍ୟା ରହୁଛି ମାନେ ତା ଭିତରେ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ବି ରହିବ, ଆଉ କ'ଣ ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବି ରହିବ। ଭଗ୍ନ ସଂଖ୍ୟା ଗୁଡ଼ା ସବୁ ରହିବ। ତା ସହିତ ଭଗ୍ନ ସଂଖ୍ୟା ସାମ୍ନାରେ ଯଦି ଭଗ୍ନ ସଂଖ୍ୟା ସହିତ ଯଦି ଗୋଟେ ମୁଁ କୌଣସି ବି ମାନେ -1 ଗୁଣନ କରିଦେବି, ତାହେଲେ ଯେଉଁ ସଂଖ୍ୟାଟା ଆସିବ ସେଇଟା ବି ସେଇଥିରେ ରହିବ। ତାହେଲେ ପରିମେୟ ସଂଖ୍ୟା ସେଟ୍ଟା ଏ ବି ଗୋଟେ, ଯେହେତୁ ପୂର୍ଣ୍ଣ ସଂଖ୍ୟା ଅଛି ଏଥିରେ ପରିମେୟ ସଂଖ୍ୟାରେ, ଆଉ ଭଗ୍ନ ସଂଖ୍ୟା ବି ମୁଁ ମନ ଇଚ୍ଛା ଲେଖିପାରିବି। ଆଉ ଭଗ୍ନ ସଂଖ୍ୟାରେ ମାନେ ଆମର ମାନେ ଋଣାତ୍ମକ ଚିହ୍ନ ଦେଇକି ବି ଲେଖିପାରିବି ଭଗ୍ନ ସଂଖ୍ୟା ସହିତ। ତାହେଲେ ଏଇଟା ବହୁତ, ଏଇଟା ଅସୀମ ସେଟ୍ ହେଇଯିବ। କ'ଣ ପାଇଁ? ପୂର୍ଣ୍ଣ ସଂଖ୍ୟା ନିଜେ ହିଁ ଗୋଟେ ଅସୀମ ସେଟ୍। ଯେତେବେଳେ ସିଏ ଯେଉଁ ସେଟ୍ ରହିବ, ସେଟା ବି ନିହାତି ଅସୀମ ସେଟ୍ ହେବ, ହେଲା। ତାହେଲେ ପରିମେୟ ସଂଖ୍ୟାଟା ଗୋଟେ ଅସୀମ ସେଟ୍। ପରିମେୟ ସଂଖ୍ୟାଟା ଗୋଟେ ଅସୀମ ସେଟ୍। ପୁଣି ତାକୁ ଲେଖାଯାଏ କେଉଁଥିରେ? ତାକୁ ଆମେ ଚିହ୍ନଟ କରୁ କ୍ୟୁ ଲେଖିକି ଚିହ୍ନଟ କରୁ, ହେଲା। ବଡ଼ କ୍ୟୁର ଚିହ୍ନ, ଇଂଲିଶରେ ତାକୁ କୁହାଯାଏ ରେସନାଲ୍ ନମ୍ବର। କିନ୍ତୁ ଯେତେବେଳେ ଆମେ ଚିହ୍ନଟ କରୁ ଆର୍ ଲେଖୁନି, ତାକୁ ଲେଖୁ କ'ଣ? କ୍ୟୁ ଲେଖୁ, ହେଲା, ବଡ଼ କ୍ୟୁ। ତାହେଲେ ପରିମେୟ ସଂଖ୍ୟାର ନିୟମ କ'ଣ? ପି ଓ କ୍ୟୁ ଦୁଇଟା ହେଲା ପୂର୍ଣ୍ଣ ସଂଖ୍ୟା, ତ ଯେଉଁଠି ତାହେଲେ ପି ପରିମେୟ ସଂଖ୍ୟାଟାକୁ କେମିତି ଲେଖାଯାଏ? ପି ବାଇ କ୍ୟୁ ଲେଖାଯାଏ, ଯେଉଁଠାରେ, ହେଲା, ଯେଉଁଠି ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା ଏବଂ କ୍ୟୁ ଶୂନ ନୁହଁ, ହେଲା। ପରିମେୟ ସଂଖ୍ୟା ସଂକେତ କ'ଣ? ପି ବିଭକ୍ତ କ୍ୟୁ, ଯେଉଁଠି ପି ଆଉ କ୍ୟୁ ଦୁଇଟା ଯାକ ପୂର୍ଣ୍ଣ ସଂଖ୍ୟା ହେବେ, ଆଉ କ'ଣ କ୍ୟୁଟା ଶୂନ ହେବ ନାହିଁ। ଆଉ ଏଇଠି ଶୂନ କ'ଣ ପାଇଁ ହେବନି କ୍ୟୁଟା? ଆମେ ଜାଣିଛୁ କୌଣସି ବି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିବାର କିଛି ମାନେ ନାହିଁ। ଏବେ ଯଦି ମୁଁ କହିବି 3 ବିଭକ୍ତ 0, ତା ମାନେ କ'ଣ ହେଲା? ଆମେ ଜାଣିଛୁ କ'ଣ? ଆଚ୍ଛା, 3 ବିଭକ୍ତ 1 ମାନେ କ'ଣ ହୁଏ? 3 ହୁଏ। କେମିତି ହୁଏ ନା 3ରୁ ଆମେ 1ଟାକୁ 3 ଥର ବିୟୋଗ କରିବା। ଥରେ ବିୟୋଗ କଲି 2 ଆସିଲା, ଆଉ ଥରେ ବିୟୋଗ କଲି 1 ଆସିଲା, ଆଉ ଥରେ ବିୟୋଗ କଲି 0 ହେଇଗଲା। ତାହେଲେ ଯେଉଁଠି ମୋର 0 ହେଇକି କଟିଯିବ, ତାହେଲେ ମୁଁ କେତେ ଥର ବିୟୋଗ କଲି? ଏଠି ଥରେ ବିୟୋଗ କଲି, ଏଠି 2 ଥର ବିୟୋଗ କଲି, ଏଠି 3 ଥର ବିୟୋଗ କଲି, ତ ଉତ୍ତରଟା ଏଠି ଆସେ। କିନ୍ତୁ ଯେତେବେଳେ ଆମେ 3ଟାକୁ ହରଣ କରୁଛେ, ମାନେ 3ରୁ 0ଟାକୁ ହରଣ କରୁଛୁ, କେମିତି ହେଉଛି? ଯେତେ ଥର ବି ହରଣ କଲେ କ'ଣ ସେ 3ଟା ଆସି ଚାଲିଥିବ, ହେଲା। ତାହେଲେ କେବେ ବି ସରିବନି। ତାହେଲେ ସେଥିପାଇଁ ଏ ଶୂନଟାକୁ ହରଣ କରିବା ସଂଜ୍ଞାହୀନ। କ'ଣ ପାଇଁ କୁହାଯାଏ ସଂଜ୍ଞାହୀନ? ହେଲା, ସଂଜ୍ଞାହୀନ କ'ଣ ପାଇଁ? 3 ମୁଁ ଶୂନଟାକୁ ଯେତେ ଥର ହରଣ କରି ଚାଲିଥିବି ସେଇ ସଂଖ୍ୟାଟା ହିଁ ଆସି ଚାଲିଥିବ। ତ ମୁଁ ଅସଂଖ୍ୟ ଥର ହରଣ କଲେ ବି କିଛି ମୂଲ୍ୟ ନାହିଁ, କାରଣ ସେଟାକୁ ମୁଁ ଅସମ୍ଭବ, ତାକୁ ଯେତେ ଥର ମୁଁ ବିୟୋଗ କରି ଚାଲିଥିବି ସେ ସେତେ ଥର ସେଇ ସଂଖ୍ୟାଟା ଆସି ଚାଲିଥିବ। ତେଣୁ ହରଣର କିଛି ମାନେ ନାହିଁ, ହେଲା। ସେଥିପାଇଁ ଆମେ ଶୂନକୁ ହରଣରେ କେବେ ବି ନେଉନି, ହେଲା। ବିଭକ୍ତ ଶୂନଟା ସବୁବେଳେ ସଂଜ୍ଞାହୀନ ଉତ୍ତର ଆସେ, ହେଲା। ଏବେ ସେଟ୍ ଗୁଡ଼ା ମନେ ପକାଇବା। ସେଟ୍ ଗୁଡ଼ା କ'ଣ ଥିଲା ଆମର? ଏନ୍ ସେଟ୍ଟା କେଉଁଥିରେ ଯାଉଥିଲା? ଆମର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯାଉଥିଲା, ହେଲା। ତାର ଗୋଟେ ସବସେଟ୍ ହେଉଥିଲା। ଏବେ ପୂର୍ଣ୍ଣ ସଂଖ୍ୟାଟା ବି କାହାର ସେଟ୍ ସବସେଟ୍ ହେଇଯିବ ଏବେ? କ'ଣ ଥିଲା ଏଇଟା? ଏଇଟା ହେଲା ପରିମେୟ ସଂଖ୍ୟାର ଗୋଟେ ସବସେଟ୍। ତାହେଲେ ସବୁଠୁ ବଡ଼ ସଂଖ୍ୟା କିଏ? ତାହେଲେ ପରିମେୟ ସଂଖ୍ୟାରେ ସବୁ ସଂଖ୍ୟା ଗୁଡ଼ା ରହିଯିବ, ହେଲା। ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟାଟା ପୂର୍ଣ୍ଣ ସଂଖ୍ୟା ସେଟ୍ ରହିବ। ପୂର୍ଣ୍ଣ ସଂଖ୍ୟା ସେଟ୍ରେ କ'ଣ କ'ଣ ରହୁଥିଲା? ଏଥିରେ ରହୁଥିଲା ସବୁ ଆମର ଋଣାତ୍ମକ ସଂଖ୍ୟା ଗୁଡ଼ା, ପୁଣି ଧନାତ୍ମକର ସମ୍ପ୍ରସାରିତ ଯେଉଁ ସଂଖ୍ୟା ସେଟ୍ଟା ଥିଲା 0, 1, 2, 3, 4, 5, ଏ ସଂଖ୍ୟା ସେଟ୍ଟା ରହୁଥିଲା। ଆଉ ଏବେ ଏଇ ଦୁଇଟା ଇଏ ୟା ଭିତରେ ରହିଲା, ଇଏ ୟା ଭିତରେ ରହିବ, ହେଲା। ପରିମେୟ ସଂଖ୍ୟା ଇଏ ହେଲା ପୂର୍ଣ୍ଣ ସଂଖ୍ୟା, ଇଏ ହେଲା ଗଣନ ସଂଖ୍ୟା, ହେଲା। ଗଣନ ସଂଖ୍ୟା ସେଟ୍ଟା ପୂର୍ଣ୍ଣ ସଂଖ୍ୟା ସେଟ୍ ଭିତରେ ରହିବ, ପୂର୍ଣ୍ଣ ସଂଖ୍ୟା ସେଟ୍ଟା ପରିମେୟ ସଂଖ୍ୟା ସେଟ୍ ଭିତରେ ରହିବ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।